ଚର୍ଚ୍ଚାରେ ଆରସା ହାଇସ୍କୁଲ, ମାଳମାଳ ଅଭିଯୋଗର ତଦନ୍ତ କରୁଛି ଜିଲ୍ଲା ଶିକ୍ଷା ବିଭାଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଆରସା ହାଇସ୍କୁଲରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗ ହୋଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ପରିଚାଳନା କମିଟି ସମେତ ଅଭିଭାବକ ପ୍ରମୁଖ ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀ ବିଗତ 4 ଦିନ ହେଲା ତଦନ୍ତ କରୁଥିବା ଜଣାଯାଇଛି। ତେବେ ତଦନ୍ତ ପରେ ସେମାନଙ୍କ ବିରୋଧରେ କେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଅନିୟମିତତାର ମୁଖ୍ୟ କାର୍ପଟଦାର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ପଦୋନ୍ନତି ହୋଇଛି। ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ରାତି ଅଧିଆ ତାଙ୍କ ପଦୋନ୍ନତିକୁ ପ୍ରଶାସନ କାର୍ଯ୍ୟକାରୀ କରାଯିବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଫାଇଲ ପତ୍ର ଓ ସ୍କୁଲର ସମସ୍ତ ପ୍ରକାରର ସରଞ୍ଜାମକୁ ଯାଞ୍ଚ ନ କରି ତାଙ୍କର ଦାୟିତ୍ୱ ଗ୍ରହଣ କରିଥିବା ଶିକ୍ଷିକା ପ୍ରଜ୍ଞା ପରମିତା ସାହୁ ସମ୍ପ୍ରତି ବିବାଦ ଘେରକୁ ଆପେ ଆପେ ଟାଣି ହୋଇଯାଇଛନ୍ତି। ଦୁର୍ନୀତି ସମ୍ପର୍କରେ ଜଣାପଡ଼ିବା ପରେ ଅଧୁନା ଦାୟିତ୍ୱ ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଚେକ୍ରେ ଯୁଗ୍ମ ଦସ୍ତଖତରେ ଟଙ୍କା ଉଠାଣ ହୋଇଥିବା ମଧ୍ୟ ପଦାକୁ ଆସିଛି। ତେବେ ଦୁର୍ନୀତିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି। ସରକାର ଗୁଣାତ୍ମକ ଶିକ୍ଷା ପାଇଁ ବିଭିନ୍ନ ଯୋଜନାରେ ସ୍କୁଲକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଉଛନ୍ତି। ହେଲେ ଏପରି କେତେକ ସରକାରୀ ଅଧିକାରୀଙ୍କ ଦୁର୍ନୀତିଖୋର ମନୋଭାବ ପାଇଁ ସରକାରୀ ସୁବିଧାର ସୁଫଳ ପାଇପାରୁନାହାନ୍ତି ଛାତ୍ରଛାତ୍ରୀ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ବିଦ୍ୟାଳୟରେ। ସେପଟେ ଦୁର୍ନୀତିର ସୀମା ପାର କରି ଯାଇଛନ୍ତି ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ଟାଇଲ୍, ରଙ୍ଗ ଦୋକାନ, ଆଲମିରା, କ୍ରମ୍ପଟନ୍ ଫ୍ୟାନ୍, ଯେଉଁଠି ଯାହା ବିଲ୍ ଦ୍ୱାରା କିଣାଯାଇଛି, ସେ ସବୁ ସ୍କୁଲ ପରିସରରେ ନଥିବା ବେଳେ ସ୍କୁଲ ଟଙ୍କାରେ ବ୍ୟକ୍ତିଗତ ଭାବରେ ଜିନିଷ କିଣି ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ତଦନ୍ତ ପରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର।
କ'ଣ ସେ ଅଭିଯୋଗ ଥିଲା?
ଆରସା ହାଇସ୍କୁଲର ଗୋଟେ ଅଭିଯୋଗ ଆସିକିରି ପହଞ୍ଚିଛି, ଯେଉଁଟାକି ଆମେ ତଦନ୍ତ କରିବାକୁ ଦେଇଛୁ। ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ତାକୁ ତା ଉପରେ କଂକ୍ରିଟ୍ ଉତ୍ତର ରଖିପାରିବୁ।
କ'ଣ?
ଅଭିଯୋଗ ତ ବହୁତ କିଛି ତା ଭିତରେ ଲେଖା ହେଇଛି, ଯେମିତିକି ଲେଖା ହେଇଛି ଏମିତିଆ ଦୋକାନ ନାହିଁ, ଦୋକାନରୁ ଭାଉଚର ଆସିଛି, କିନ୍ତୁ ପ୍ରକୃତରେ ଦୋକାନ ଅଛି ନା ନାହିଁ। ଟିମ୍ବର ଡିପୋ ନାହିଁ, ଟିମ୍ବର ଡିପୋ ନାଁରେ ଭାଉଚର ହେଇଛି, କିନ୍ତୁ ଟିମ୍ବର ଅଛି ନା ନାହିଁ ସେଇଟା ଆମେ ତଦନ୍ତ କଲେ ଜଣାପଡ଼ିବ। ସେଇଟା ଆମର ତଦନ୍ତ ଦେଇଛି, ତଦନ୍ତ ଆସିଲା ପରେ ଯାହା କହିବା ପ୍ରକୃତରେ ଅଛି ନା ନାହିଁ। ଏଟାକୁ ଆମେ ଶୀଘ୍ର ସାରିବୁ ବୋଲି ଆଶା ରହିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।